ସାଇବର ଠକେଇର ନୂଆ ଟ୍ରେଣ୍ଡ। ସେକ୍ସଟର୍ସନ ନାଁରେ ଆସୁଛି ଫୋନ୍ କଲ୍। ପୋଲିସ କହି କରୁଛନ୍ତି ବ୍ଲାକମେଲିଂ। ଫସୁଛନ୍ତି ପିଲାଠାରୁ ବୁଢ଼ା। ହାଣ୍ଡିଆ ପାଇଁ ସାଇବର ଠକେଇ କରୁଥିଲା ଯୁବକ। 7 ମାସରେ ଲୁଟିଲେଣି 37 କୋଟି। ହ୍ୟାଲୋ, ଆମେ କ୍ରାଇମବ୍ରାଞ୍ଚର ସାଇବର ସେଲ୍ରୁ କହୁଛୁ। ଆପଣ ନିଜ ମୋବାଇଲ ଫୋନ୍ରେ ଉଲଗ୍ନ ଦେହ ଓ ଅଶ୍ଳୀଳ ଭିଡ଼ିଓ ଦେଖୁଛନ୍ତି। ଆପଣଙ୍କ ନାମରେ କେସ୍ କରିବୁ। ମାମଲା ରଫାଦଫା ପାଇଁ ଟଙ୍କା ଦିଅନ୍ତୁ, ନହେଲେ ଗିରଫ କରିବୁ। ସାଇବର ଥାନାର ପୋଲିସ ପରିଚୟ ଦେଇ ଏଭଳି ଧମକ ଦେଉଛନ୍ତି ସାଇବର ଠକ। ହିନ୍ଦୀରେ କଥା ହେଉଛନ୍ତି, ଭୟଭୀତ କରି ଲୋକଙ୍କଠାରୁ ଟଙ୍କା ଆଦାୟ କରାଯାଉଥିବା ଅଭିଯୋଗ। ଭିଡ଼ିଓ କଲ୍ କିମ୍ବା ଅନ୍ୟ ମାଧ୍ୟମରେ ଅଶ୍ଳୀଳ ଭିଡ଼ିଓ ଦେଖିଥିବା ଅଭିଯୋଗ ଆଣି ଲୋକଙ୍କୁ ଧମକ ଦେଉଛନ୍ତି ଠକ। ଏଭଳି ଠକେଇ ସମ୍ପର୍କିତ ଏବେ ସୁଦ୍ଧା 10ଟି ମାମଲା ରୁଜୁ ହୋଇଥିବା ସାଇବର ଥାନା ପୋଲିସ ପକ୍ଷରୁ ସୂଚନା ମିଳିଛି। ତେଣୁ ପୋଲିସର ପରିଚୟ ଦେଇ କେହି ଫୋନ୍ କରି ଟଙ୍କା ମାଗିଲେ ଭୟଭୀତ ନ ହୋଇ ତୁରନ୍ତ ନିକଟସ୍ଥ ଥାନାରେ ଅଭିଯୋଗ କରିବାକୁ ପରାମର୍ଶ।
ଏବେ ରିସେଣ୍ଟଲି ଗୋଟେ ଫ୍ରଡ଼୍ ବହୁତ ଟ୍ରେଣ୍ଡିଂରେ ଅଛି ଯେ ଆପଣମାନଙ୍କୁ କଲ୍ ଆସୁଥିବ ଯେ ପ୍ରାୟତଃ ଯୁବବର୍ଗମାନଙ୍କୁ ବେଶୀ କଲ୍ ଆସୁଛି ଯେ ଆପଣମାନେ ଅଶ୍ଳୀଳ ଭିଡ଼ିଓ ଦେଖୁଛନ୍ତି କିମ୍ବା ଆପଣ ଏଇ ଇଲିଗାଲ୍ ୱେବସାଇଟ୍ ଆକ୍ସେସ୍ କରିଥିଲେ, ସେଥିପାଇଁ ଆମେ କ୍ରାଇମ୍ ବ୍ରାଞ୍ଚରୁ କହୁଛୁ। କେତେବେଳେ ପ୍ରାୟତଃ ସେମାନେ ହିନ୍ଦୀରେ କଥା ହେଉଛନ୍ତି। ସେ call most of the time ସେମାନେ କ୍ରାଇମ୍ ବ୍ରାଞ୍ଚ କହୁଛନ୍ତି କିମ୍ବା ଭୁବନେଶ୍ୱର ସାଇବର କ୍ରାଇମ୍ ଥାନା ଏମିତି ବି ନାଁ ମଧ୍ୟ ନେଇଛନ୍ତି। ତ ଆପଣ ଏଇଟା କରିକି ପଇସା ନଦେଲେ ଆପଣଙ୍କୁ ଆରେଷ୍ଟ କରାଯିବ ବୋଲି ସେମାନଙ୍କୁ ଭୟ ଦେଖେଇକି ମଧ୍ୟ ତାଙ୍କୁ ଏକ୍ସଟୋର୍ଟ କରାହେଉଛି। କମ୍ ଆମାଉଣ୍ଟର ରହୁଛି, କିନ୍ତୁ ଲୋକମାନେ ଲୋକ ଲଜ୍ଜା ଭୟର ଥାନାକୁ ରିପୋର୍ଟ କରୁନାହାନ୍ତି ଆଉ ପଇସା ମଧ୍ୟ ଦେଇ ଦେଉଛନ୍ତି। ଯଦି କହୁଛି ଯେ ଆମେ ପୋଲିସରୁ କହୁଛୁ, ଆପଣ ପର୍ନ ଦେଖୁଛନ୍ତି କିମ୍ବା ଆପଣ ଅଶ୍ଳୀଳ ଭିଡ଼ିଓ ଦେଖୁଛନ୍ତି, ସେଥିପାଇଁ ଆପଣଙ୍କୁ ଆରେଷ୍ଟ କରାଯିବ ପଇସା ନଦେଲେ, ଟଙ୍କା ନଦେଲେ, ଆପଣ ସେଇଭଳିଆ ନମ୍ବରକୁ ତୁରନ୍ତ ବ୍ଲକ୍ କରନ୍ତୁ, କଲ୍ଟା କାଟି ଦିଅନ୍ତୁ କିମ୍ବା ସଞ୍ଚାର ସାଥୀ ପୋର୍ଟାଲରେ ଯାଇ ସେ ନମ୍ବରକୁ ରିପୋର୍ଟ କରନ୍ତୁ। ଯଦି ପଇସା ଦେଇସାରିଛନ୍ତି, ତାହେଲେ 1930ରେ କଲ୍ କରି ଆପଣ କମ୍ପ୍ଲେନଟା ରେଜିଷ୍ଟ୍ରେସନ୍ କରନ୍ତୁ, ନହେଲେ ଆପଣ ସାଇବର ଥାନାରେ ମଧ୍ୟ ରିପୋର୍ଟ କରନ୍ତୁ। ସେଇ ଟାଇପ୍ର କେସ୍ ବର୍ତ୍ତମାନ ସୁଦ୍ଧା ତ 10ରୁ 12ଟି ଭଳିଆ କମ୍ପ୍ଲେନ୍ ଆସିଲାଣି। କାଲି ମଧ୍ୟ କମ୍ପ୍ଲେନ୍ ଆସିଥିଲା, ଜଣେ 5000 ଟଙ୍କା ଦେଇଛନ୍ତି ବୋଲି। ଜଣେ ସିନିୟର ସିଟିଜେନ୍, ତାଙ୍କୁ ପାଖାପାଖି 62 ବର୍ଷ ବୟସ, ତାଙ୍କୁ ଏମିତି କଲ୍ ଆସିଥିଲା। ସେ ଡରିକି 5000 ଟଙ୍କା ଦେଇଦେଲେ। ପରେ ରିଏଲାଇଜ୍ କଲେ ଯେ ନାଇଁ, ଏଇଟା ଫ୍ରଡ଼୍ ଥିଲା ବୋଲି।
ସେପଟେ ମ୍ୟୁଲ୍ ଆକାଉଣ୍ଟ ଜରିଆରେ 15 ଲକ୍ଷ ଟଙ୍କା ସାଇବର ଠକେଇ ଅଭିଯୋଗରେ ଜଣଙ୍କୁ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତ ମୟୂରଭଞ୍ଜ ଅଞ୍ଚଳର ରାଜେନ୍ଦ୍ର ସିଂ। ଅଭିଯୋଗକାରୀଙ୍କୁ ଫେସବୁକ୍ ବିଜ୍ଞାପନ ମାଧ୍ୟମରେ ଅବସରପ୍ରାପ୍ତ ବ୍ୟାଙ୍କ କର୍ମଚାରୀଙ୍କ ପାଇଁ କ୍ରେଡିଟ୍ କାର୍ଡ ଅଫର ଦେଖାଇ ଏକ ଲିଙ୍କ ପଠାଇଥିଲେ। ହ୍ୱାଟ୍ସଆପ୍ରେ ଏକ ଲିଙ୍କ ପଠାଇ ଦୁଇଟି ପର୍ଯ୍ୟାୟରେ 15 ଲକ୍ଷ ଟଙ୍କା ଲୁଟିଥିଲେ। ଗିରଫ ରାଜେନ୍ଦ୍ର ସିଂ ମୟୂରଭଞ୍ଜ ଅଞ୍ଚଳରେ ଦୈନିକ ମଜୁରୀ ଓ ଚାଷ କାମ କରୁଥିଲେ। ବାଲେଶ୍ୱର ଅଞ୍ଚଳର ଜଣେ ଏଜେଣ୍ଟ ମାଧ୍ୟମରେ ତାଙ୍କ ନାମରେ ମ୍ୟୁଲ୍ ଆକାଉଣ୍ଟ ଖୋଲାଯାଇଥିବା ସୂଚନା ମିଳିଛି। ଏଥିପାଇଁ ରାଜେନ୍ଦ୍ରଙ୍କୁ ହାଣ୍ଡିଆ ପିଇବାକୁ ଦେଇଥିଲା ସାଇବର ଏଜେଣ୍ଟ। ଅଭିଯୁକ୍ତ ନିଜ ନାମରେ ପ୍ରାୟ ପାଞ୍ଚଟି ବ୍ୟାଙ୍କ ଆକାଉଣ୍ଟ ଖୋଲି ଏଜେଣ୍ଟକୁ ଦେଇଥିବା ତଦନ୍ତରେ ସାମ୍ନାକୁ ଆସିଛି। ଏହି ଆକାଉଣ୍ଟଗୁଡ଼ିକୁ ସାଇବର ଠକେଇରେ ବ୍ୟବହାର କରାଯାଉଥିବା ନେଇ ପୋଲିସ ତଦନ୍ତ ଜାରି ରଖିଛି।
ତ ଏଥିରେ ସର୍ବମୋଟ 37,07,13,568 ଟଙ୍କା ବର୍ତ୍ତମାନ ସୁଦ୍ଧା ସାଇବର ଠକମାନେ ଲୁଟି ନେଇଛନ୍ତି ଆମର ଭୁବନେଶ୍ୱରର ବିଭିନ୍ନ କମ୍ପ୍ଲେନାଣ୍ଟଙ୍କ ଠାରୁ। ସେଥିରୁ କେସ୍ରେ ଇନଭଲ୍ଭ ଅଛି 25,69,93,036 ଟଙ୍କା, ଡିଫରେଣ୍ଟ 114ଟା କେସ୍ରେ। ବାକି ସବୁ ଯେତିକି ଆମର କମ୍ ଆମାଉଣ୍ଟର ଫ୍ରଡ଼୍ ହେଇଛି, ସେଇ ସବୁ ରିପୋର୍ଟରୁ ଆସିଛି। ଆମର ଯେତିକି କେସ୍ ଅଛି, ସେଥିରୁ 90% କେସ୍ ଅଛି ଇନଭେଷ୍ଟମେଣ୍ଟ ଫ୍ରଡ଼୍। ସେଇଥିରେ ବଡ଼ ରକମର ଆସୁଛି, 50 ଲକ୍ଷ, 40 ଲକ୍ଷ ପାଖାପାଖି। ମିନିମମ୍ ଭାବନ୍ତୁ 20 ଲକ୍ଷରୁ ଆରମ୍ଭ ହେଇକି କୋଟିଏ ପର୍ଯ୍ୟନ୍ତ ଟଙ୍କା ଆମର ଇନଭେଷ୍ଟମେଣ୍ଟ ଫ୍ରଡ଼୍ର ବେଶୀ ଆସୁଛି। ଲୋକମାନେ ଇନଭେଷ୍ଟମେଣ୍ଟ କରୁଛନ୍ତି ବିଭିନ୍ନ ଲିଙ୍କରେ ଯାଇକି କିମ୍ବା ଡିଫରେଣ୍ଟ କମ୍ପାନୀମାନଙ୍କର ଇମ୍ପର୍ସନେଟ୍ କରିକି, ସେଇଥିରେ ସେମାନେ ଯେଉଁ ପଇସା ହରାଉଛନ୍ତି, ସେ କେସେସ୍ ବେଶୀ ଅଛି।
ତେବେ ଗତ 7 ମାସରେ ଭୁବନେଶ୍ୱରରୁ 37 କୋଟି ଟଙ୍କା ଲୁଟିଲେଣି ସାଇବର ଠକ। ସେଥିରୁ ପୋଲିସ ଫେରି ପାଇଛି 3 କୋଟି 75 ଲକ୍ଷ ଟଙ୍କା। ବିଶେଷ ଇନଭେଷ୍ଟମେଣ୍ଟ ନାଁରେ ଅଧିକ ସାଇବର ଠକେଇ ବଢ଼ିଥିବା ସୂଚନା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସିଲୁଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।